ଆଜି ଓଡିଶା ଆସୁଛନ୍ତି ଉତ୍ତର ପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୂର୍ବାହ୍ନରେ କଳାହାଣ୍ଡି ଭବାନୀପାଟଣା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ପହଞ୍ଚି ବ୍ଲକସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ସେଠାରେ ଦଳୀୟ ନେତା ଓ କର୍ମୀଙ୍କୁ ନିର୍ବାଚନୀ ଗୁରୁମନ୍ତ୍ର ଦେବେ। ଏହି ସମାବେଶରେ କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର 33,000 ବିଜେପି ନେତା ଓ କର୍ମୀ ଏହି ସମାବେଶରେ ଯୋଗଦେବେ। ଯୋଗୀ ଆଦିତ୍ୟନାଥଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
କଳାହାଣ୍ଡି ରାଜନୀତି ସରଗରମ ଧରିଛି। ଚଳିତ ମାସ 6 ତାରିଖରୁ ରାହୁଲ ଗାନ୍ଧୀଙ୍କ ଭବାନୀପାଟଣା ଗସ୍ତ ଥିବାବେଳେ 16 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ରହିଥିଲା ଏବଂ ଆଜି ଯୋଗୀ ଆଦିତ୍ୟନାଥଙ୍କ କଳାହାଣ୍ଡି ଗସ୍ତ ରହିଛି। ଏ ସମ୍ପର୍କରେ ଆସନ୍ତୁ ଆମେ ବୁଝିବା। ଆମ ସହିତ ଅଛନ୍ତି ବିଜେପିର ଜଣେ କାର୍ଯ୍ୟକର୍ତ୍ତା। ସାର୍, କ'ଣ କହିବେ, ଆଜି ଯୋଗୀ ଆଦିତ୍ୟନାଥ ଅଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଆଜି କଳାହାଣ୍ଡି ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ଯୁବ ମାନସ ଭିତରେ ଗୋଟେ ଉତ୍ସାହ ହେଇଛି। ଯୋଗୀ ଆଦିତ୍ୟନାଥ ଯୁବକ ମାନସ ଭିତରେ ଗୋଟେ ସ୍ପୃହା ତିଆରି କରିବା ପାଇଁ ଆଜି ଆସିଛନ୍। ନରେନ୍ଦ୍ର ମୋଦିଜୀଙ୍କ ସରକାରରେ ଆଜି ଭାରତ ଗୋଟେ ନୂଆ ଭାରତ ନିର୍ମାଣ କରବାକେ ଯେନ୍ ଗୋଟେ ପ୍ରୟାସ, ସେ ଭିତରେ ଯୁବକମାନଙ୍କର ମୁଖ୍ୟ ଭୂମିକା ଅଛି। ସେଥିରେ ଖାଲି ଆଜି କଳାହାଣ୍ଡି ଯୋଗୀ ଆଦିତ୍ୟନାଥ ଆସିଛନ୍।
ଆମେ କନ୍ଧମାଳରୁ ଆସିଛୁ, ସେଠି ସ୍ୱାମୀଜୀଙ୍କର ବଳିଦାନ ଭୂମି। ଏଣୁ ଭାରତୀୟ ଜନତା ପାର୍ଟି ସେଠି ପୁରା ପାହାଡ଼ରେ ପଦ୍ମ ଫୁଲ ଫୁଟେଇବ। ଏଣୁ ଯୋଗୀ ଆଇଛନ୍ତି, ଆମେ ଉତ୍ସାହିତ ଅଛୁ ଏବଂ ଯୋଗୀଙ୍କୁ ଏଇଠି ସ୍ୱାଗତ କରିବା ପାଇଁ ଆମେ ଏକ ଦାବିପତ୍ର ଦେଉଛୁ। ଯୋଗୀ ଥରେ ଆସନ୍ତୁ, ଯୋଉଠି ସନ୍ନ୍ୟାସୀଙ୍କର ବଳିଦାନ ହେଇଛି ଏବଂ ଯୋଉଠି ଚକାପାଦ ଏବଂ ଜାଳେଶପଟା ଭଳି ଆଶ୍ରମ ଅଛି, ଆପଣଙ୍କର ଥରେ ପଦରଜ ପଡ଼ୁ ଏବଂ ସନ୍ଥଙ୍କର ବଳିଦାନ କ୍ଷେତ୍ରରୁ ଭାରତୀୟ ଜନତା ପାର୍ଟିର ବିଜୟର ନିଶାନ ଲହର ହଉ ପୁରା କନ୍ଧମାଳରୁ କଟକ ପର୍ଯ୍ୟନ୍ତ ଓଡ଼ିଶାରେ।
କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କର୍ମୀଙ୍କ ପଟକୁ ଟିକେ କ୍ୟାମେରା ବୁଲେଇବେ। ନିହାତି ଭାବରେ ଯୋଗୀଙ୍କ କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଭବାନୀପାଟଣାରୁ ମନୋଜ କୁମାର ନାୟକ, MBC news.